ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସବୁ କେମିତି ଅଛନ୍ତି ଆପଣମାନେ? ଫାଷ୍ଟ ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ମୁଁ ତ ବହୁତ ଭଲ ଅଛି, ଆଉ ଫ୍ୟାମିଲିରେ ଆମର ବି ସମସ୍ତେ ବହୁତ ଭଲ ଅଛନ୍ତି, ନାନୀ ହେରିକା ବି ବହୁତ ଭଲ ଅଛନ୍ତି। ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ସାଇବାବାଙ୍କ କୃପାରୁ ନିଶ୍ଚିନ୍ତ ଭଲରେ ଥିବେ। ତ ବହୁତ ଦିନ ହେଲାଣି ଏସବୁ ବାହାଘରକୁ ନେଇ ଖାଲି ସେଇ ଭିଡ଼ିଓ ବାଗେଇଥିଲି, ଏମିତି ବ୍ଲଗ୍ କିଛି ବାଗେଇ ନଥିଲି। ତାପରେ ବହୁତ ଜଣ କମେଣ୍ଟ କରିଛନ୍ତି କି ତୁମ ଭାଇ କ'ଣ ଉଠେଇକି ନେଇ ଆସିଥିଲା। ତ ସେମିତି କିଛି ନାହିଁ, ମୋ ଭାଇ ଉଠେଇକି ନେଇ ଆସିନଥିଲା। ତ ସେଇ ଡାଉଟ୍ଟା ମୁଁ ଆଜି ଆପଣମାନଙ୍କର ଏଇ ଭ୍ଲଗ୍ରେ କ୍ଲିୟର୍ କରିବି। ତ ବର୍ତ୍ତମାନ ଆଜିର ଭ୍ଲଗ୍ଟା ମୁଁ ରୋଷେଇ ଘରୁ ଷ୍ଟାର୍ଟ କରୁଛି। ଆଉ ଅଲରେଡ଼ି ମୁଁ ଏଠି କୋବି କଷୁଛି, ମାନେ ଆମର ଆଜି କୋବି ଡାଲି ହେଇଛି, କୋବି ଆଳୁ କଷା ଟିକେ ହେବ। ଆଉ ଅଲରେଡ଼ି ମାଛ ନାନୀ ଚୁଲିରେ ସିଆଡ଼େ ଭାଜୁଛନ୍ତି, ମାଛ ତରକାରୀ ଟିକେ ହେବ, କାହିଁକିନା ପତିବାବୁ ଖାଇକି ଯିବେ, ଟିଫିନ୍ ନେଇକି ଯିବେ। ତ ମୁଁ ଟିକେ ଫ୍ରି ହେଇକି ଆପଣମାନଙ୍କୁ ମୋ ଭାଇର ଡିଟେଲ୍ ଷ୍ଟୋରିଟା ଆପଣମାନଙ୍କୁ କହୁଛି। ପତିବାବୁ ତ ଖାଇ ପିଇ ଟିଫିନ୍ ନେଇକି ପଳେଇଲେଣି। ଆଉ ଘର ଦ୍ୱାର ପୁରା ଆଣ୍ଠି ହେଇଛି, କାହିଁକିନା ଆପଣ ତ ଦେଖିଥିବେ ତାର ମେହେନ୍ଦି ସେରିମନିଟା ଏଇଠି ହେଇଥିଲା, ମେହେନ୍ଦି ଲଗାଇଥିଲା, ପୁରା ଚାରିଆଡ଼େ ମେହେନ୍ଦି ଛିନଛତ୍ର ହେଇକି ପଡ଼ିଥିଲା। ତାକୁ ସବୁ ପୋଛାପୋଛି କଲି ଆଉ ଝଡ଼ାଝଡ଼ି କଲି। ଲୁଗାପଟା ବି ଦେଖନ୍ତୁ କେମିତି ସବୁ ପଡ଼ିଛି, ତ ତାକୁ ଯାଉଛି ଆଉ ସବୁ ସଜଡ଼ା ସଜଡ଼ି କରିଦେବି। ଆଉ ଗେଲୁନକୁ ବି ଗାଧେଇ ପାଧେଇ ଶୁଆଇ ଦେଇଛି। ଗେଲୁନ ବି ବହୁତ ହଇରାଣ ହେଇଯାଇଛି ବାହାଘର ଦିନ, ତାର କେୟାର ବି ନେଇପାରିଲିନି ଠିକ୍ସେ। ଯାହା ହଉ ତାକୁ ବୋଉ ସମ୍ଭାଳି ଦେଲେ, ବୋଉଙ୍କର ଭାଇର, କାହିଁକିନା ସେଠି ସେ ଯାଇକି ଖାଲି ଚିଡ଼ଚିଡ଼ି ହେଇକି କାନ୍ଦିଲା। ତ ଅଳ୍ପ ସମୟ ପାଇଁ ଯାଇଥିଲା, ତ ତାପରେ ସେ ପଳେଇ ଆସିଥିଲା। ତ ମୁଁ ସବୁ ଲୁଗାପଟା ଭାଙ୍ଗିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ସବୁ କାମ ଧନ୍ଦା ସରିଲା, ଖାଇବା ପିଇବା ସରିଲା, ବାସନ ମଜାମଜି ସରିଲା। ଆଉ ଗୁଡୁଲର ଗେଲୁନର ବି ଅଲରେଡ଼ି ଶୋଇପଡ଼ୁଛନ୍ତି, କାରଣ ଖରା ଦିନ ହେଲାଣି ନା। ତାପରେ ବାହାଘର ଯୋଗୁଁ ବି ଦୁଇ ଜଣ ଯାକ ବହୁତ ଏପଟ ସେପଟ ହେଇକି ଶୋଇପାରୁନାହାନ୍ତି। ବିଶେଷ କରି ଗେଲୁନ ତ ବହୁତ ହଇରାଣ ହେଇଯାଇଛି। ମୁଁ ତାର ମାନେ ଠିକ୍ସେ କେୟାର ବି ନେଇପାରିଲିନି, କିନ୍ତୁ ଯାହା ବି ହଉ ଏତେ ବି ସେ ହଇରାଣ ହେଇନି, ତାକୁ ନାନୀର ବୋଉର ପୁରା ସମ୍ଭାଳି ନେଇଛନ୍ତି। ତ ଆପଣମାନେ କମେଣ୍ଟ କରିଥିଲେ ଯେଉଁ ଯେ ଆପଣଙ୍କ ଭାଇ କ'ଣ ଉଠେଇକି ନେଇ ଆସିଛି। ନାଇଁ, ମୋ ଭାଇ ଉଠେଇକି ଆଣିନି, ସେମିତି କିଛି ବି ହେଇନି। ତ ସେମିତି ଯଦି ବି ହେଇଥାନ୍ତା, ମୁଁ କେବେ ସୋସିଆଲ୍ ମିଡ଼ିଆରେ ତାର ବାହାଘର ମ୍ୟାରେଜ୍ ଭିଡ଼ିଓ ହେଉ କି ଯେକୌଣସି ଭିଡ଼ିଓ ହେଉ, ଆପଣମାନେ ଦେଖିଥିବେ, ମୁଁ ଅଲରେଡ଼ି ତାର ବାହାଘର ଭିଡ଼ିଓ ବି ପାର୍ଟ 1ଟା ଅଲରେଡ଼ି ସେୟାର କରିସାରିଛି। ଯେଉଁମାନେ ଯଦି ନ ଦେଖିଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଦେଖିପାରିବେ ତା ବାହାଘର ଭିଡ଼ିଓ। ମୋ ଭାଇ ଲଭ୍ କରୁଥିଲା ସେ ଝିଅକୁ, ଆଉ ଆମରି କାଷ୍ଟର ବ୍ରାହ୍ମଣର, ଆଉ ମୋ ରିଲେଟିଭ୍ସରେ ହେଉଛି ସେ ଝିଅଟା। ମାନେ ଆକ୍ଚୁଆଲି ସେ ଝିଅ ହେଉଛି ମୋର ଗୋଟେ କକେଇ ଅଛନ୍ତି, କକେଇଙ୍କ ଝିଅର ମଳାସୁରର ସେ ଝିଅ ରିଲେଟିଭ୍ସରେ। ତ ବାହାଘର ଯେମିତି ହେବା କଥା ସେମିତି ହେଇଥାନ୍ତା, ସବୁ ଠିକ୍ଠାକ୍ ଥିଲା, ବଟ୍ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ, ମାନେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ସବୁ କଥା ତ ସୋସିଆଲ୍ ମିଡ଼ିଆରେ ସେୟାର କରିହେବନି। ବଟ୍ ତାଙ୍କ ଫ୍ୟାମିଲି ବହୁତ ଭଲ। ବର୍ତ୍ତମାନ ପାଇଁ ରାଗି ଯାଇଛନ୍ତି ସେ, ଯେଉଁଥିକି ସେ ବାହାଘରରେ କିଛି ବି ଯୋଗଦାନ ଦେଲେନି। ତ ଝିଅକୁ ରାଗିକି କହିଲେ, ତୁ ଆଇଦର ଫ୍ୟାମିଲି ବାଛ ନହେଲେ ତାକୁ ବାଛ। ତ ଝିଅ ବାଧ୍ୟ ହେଇକି, ଯେହେତୁ ଭଲ ପାଇଥିଲା, ଫ୍ୟାମିଲିକୁ ନ ବାଛିକି ଆକୁ ବାଛିଲା। ତ ତାର ମାମୁଁ ପୁଅ ଆସିକି ତାକୁ ଅଲରେଡ଼ି ଟ୍ରେନରେ ବସାଇଦେଲେ, ସେ ଆସିଲା, ସେ ଲୁଚିକି ବି ଆସିନି। କିନ୍ତୁ ଯେହେତୁ ତାଙ୍କ ଘର ଲୋକ ନାହାନ୍ତି, ଆସିନାହାନ୍ତି, ତା ମନରେ କିଛି ଦୁଃଖ ନ ଆସୁ, ସେଥିପାଇଁ ମୁଁ ମୋ ପାରୁ ପର୍ଯ୍ୟନ୍ତ, ଯେହେତୁ ମୋ ପୁଅର ବଡ଼ ଭଉଣୀ, ତ ମୋ ଭାଇ ମୋଠୁ ସାନ, ତ ମୁଁ ସବୁବେଳେ, ଯେହେତୁ ମା ନାହିଁ, ମୁଁ ସବୁବେଳେ ଚେଷ୍ଟା କରିଥିଲି ଯେ ମୋ ଭାଇ ଭଉଣୀ ସବୁବେଳେ ଭଲରେ ରୁହନ୍ତୁ। ତ ମୁଁ ଯେତିକି ପାରିବି ସେତିକି ଚେଷ୍ଟା କଲି, ଆଉ ସେ ଝିଅ ମନରେ ଦୁଃଖ ନ ଆସୁ ସେଥିପାଇଁ ଚେଷ୍ଟା କଲି। ଯାହା ଯେମିତି ହେଇଗଲା, ଯାହା ହଉ ବାହାଘର ବି ଭଲରେ ଭଲରେ ହେଇଗଲା, କିଛି ବି ପ୍ରୋବ୍ଲେମ୍ ହେଇନି। ତ ବାହାଘର ଭିଡ଼ିଓଟା ଏତେ ଲଙ୍ଗ୍ ହେଇଯାଇଛି ସୁଟିଂ, ତ ତାକୁ ଗୋଟେ ପାର୍ଟରେ ତ ଛାଡ଼ି ହେବନି, ତ ପାର୍ଟ 1 ଛାଡ଼ି ଦେଇଛି। ଆଉ ସେଇଟା ଦୁଇଟା ପାର୍ଟରେ ଚେଷ୍ଟା କରୁଛି ତାକୁ ଗୋଟେ ପାର୍ଟରେ, ଯଦି ନହେଲା ପାର୍ଟ 2, ପାର୍ଟ 3। ଆଉ ଭିଡ଼ିଓ ବି ଏଡ଼ିଟ୍ କରିବାକୁ ଟିକେ ଟାଇମ୍ ଲାଗୁଛି। ତାପରେ ଏବେ ଦିଅର ବାହାଘର ଅଛି, ଟାଇମ୍ ବି ମିଳୁନି, ସେଥିପାଇଁ ବି ଟିକେ ମାର୍କେଟିଂ କରିବାକୁ ପଡ଼ିବ। ଦିଅର ବାହାଘର ପାଇଁ ସବୁ ପଟ ଦେଖିବାକୁ ପଡ଼ିବ ନା, ଦୁହିତାକୁ ଦୁଇ ପଟ ଦେଖିବାକୁ ପଡ଼ିବ, ବାପଘର ପଟ ବି ଦେଖିବାକୁ ପଡ଼ିବ, ଶାଶୁଘର ପଟ ବି ଦେଖିବାକୁ ପଡ଼ିବ। ଖାଲି ଯେ ବାପଘର ପଟ ଦେଖିଲେ ଚଳିବନି ନା। ମୁଁ ତ ଭାବିଥିଲି ଭାଇ ବାହାଘର ପରେ ସେଇଠି ଯାଇକି 8 ଦିନ ରହିକି ତାକୁ ଚଳେଇକି ଆସିବି ବୋଲି, କିନ୍ତୁ ସେଠି ଯାଇକି ମୁଁ ରହିଲିନି, କାହିଁକି ନା ଇଆଡ଼େ ଟିକେ ଆମର କାମ ଅଛି, ସେଇ ଦିଅରଙ୍କ ପାଇଁ ସବୁ କିଣାକିଣି ଅଛି। କାହିଁକିନା କ'ଣ ଶୋଇପଡ଼, ଟାଇମ୍ ହେଇନି, ଶୋଇପଡ଼। ଆଉ ଦିଅରଙ୍କ ପାଇଁ ଟିକେ କିଣା, ଦିଅରଙ୍କ ପାଇଁ ମାନେ ତାଙ୍କ ମିସେସ୍ ପାଇଁ କିଛି ଆମର ଆମ ଘର ତରଫରୁ କିଛି ଗିଫ୍ଟ ଦିଆହେବ ନା, ତ ସେଇଟା ବି କିଛି କିଣାକିଣି ହେଇନି, ତ ଆମେ ଯାଇକି ସେଇଟା ବି କିଣିବୁ। ଆଉ ସେଥିଲାଗି ତାପରେ ମୁଁ ବି ଶାଢ଼ୀ ଫାଢ଼ୀ କିଛି ଭାଇ ବାହାଘର ଟେନସନ୍ରେ ଶାଢ଼ୀ କରିଥିଲି, ପିନ୍ଧି ବି ପାରିଲିନି, ବ୍ଲାଉଜ୍ ତିଆରି କରିପାରିଲିନି। ତ ମୋତେ ବି ଟିକେ ଶାଢ଼ୀ ଫାଢ଼ୀ ଆଣିବାର ଅଛି, ଆଉ ସେଠି ରହିଗଲେ ହଇରାଣ ହେଇଯିବି, ଗେଲୁନ ହଇରାଣ କରିବ, ଆଣିପାରିବିନି, ତ ସେଥିଲାଗି ସେଠି ରହିଲିନି। ମୋତେ ଲାଗୁଛି ଆପଣମାନଙ୍କ ମନର ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଏଇଟା ଲଭ୍ ମ୍ୟାରେଜ୍, କିନ୍ତୁ ସେ ଉଠେଇକି ତାକୁ ଆଣିନି।
ଆଉ କେବେ ଗଲେ ବି ଘରକୁ ଯେବେ ଯିବି, ସେ ତ ଏବେ ନୂଆ ନୂଆ ଯେହେତୁ ବାହାଘର 2 ଦିନ 3 ଦିନ ହେଇଛି, ତ ମୁଁ କେବେ ଗଲେ ବି ତାକୁ ବି ବ୍ଲଗ୍ରେ କହିବି, ସେ କିଛି ନା କିଛି କହିବ, ସେ କେମିତି ଆସିଥିଲା, କ'ଣ କରିଥିଲା, ଆପଣ ତା ମୁହଁରୁ ଶୁଣିବେ। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ ମୋ ଭାଇକି ଆଉ ମୋ ଭାଉଜକୁ, ସେମାନେ ଭଲରେ ରୁହନ୍ତୁ, ତାଙ୍କର ବୈବାହିକ ଜୀବନ ସୁଖରେ ଅତିବାହିତ ହଉ। ଆଉ ମାନେ ସତ କଥା କହିବାକୁ ଗଲେ, ମାନେ ମୋ ଜୀବନରେ ଗୋଟେ ବହୁତ ବଡ଼ ଟେନସନ୍ ଥିଲା ମୋ ଭାଇ ବାହାଘର, କାହିଁକିନା ଏବେ ତ ଆପଣ ଜାଣିଥିବେ ଝିଅ ମିଳିବା କେତେ କଷ୍ଟ ହେଇଯାଇଛି। ଯାହା ମୋ ଭାଇ ସେ କାମଟା ହାଲୁକା କରିଦେଲା, ନିଜେ ଗୋଟେ ଝିଅ ନିଜ ପାଇଁ ଖୋଜିଦେଲା। ସାନ ଭଉଣୀ ତ ବାହା ହେଇସାରିଛି, ଭାଇ ବାହା ହେଇଗଲା, ତ ମୋ ମୁଣ୍ଡରୁ ଗୋଟେ ଜିମିଦାରୀ ଗଲା। ତାପରେ ଟିକେ ଘରକୁ ଗଲେ ଭଲ ଲାଗୁନଥିଲା, ଏବେ ଟିକେ ଭଲ ଲାଗିବ, କାହିଁକିନା ଗୋଟେ ସ୍ତ୍ରୀ ଲୋକ ରହିଲେ ମାନେ ଘରର ପରିବେଶଟା ଟିକେ ଅଲଗା ଟାଇପ୍ର ହେଇଯିବ, ଭଲ ଲାଗିବ, ଖୁସି ଲାଗିବ, ଯିବାକୁ ବି ଇଚ୍ଛା ହେବ। ଆଉ ସେ ଝିଅକୁ ମୁଁ ଯେତେ ଦୂର ଜାଣିଛି, ସେ ବହୁତ ଭଲ ଝିଅ, ନିଶ୍ଚିତ ଭଲ ସମ୍ମାନ ଦେବ। ସମ୍ମାନ କ'ଣ, ତମେ ଯାହାକୁ ସମ୍ମାନ ଦେବ ସେ ତୁମକୁ ସମ୍ମାନ ଦେବ। ମୁଁ ତାକୁ ଯଦି ବେସମ୍ମାନ କରିବି, ସେ ବି ମୋତେ ବେସମ୍ମାନ କରିବ। ତ ମୁଁ ବି ସେ ଆସିକି ମୋ ଘରେ 20 ଦିନ କାଳ ଥିଲା, 20 ଦିନ ମାନେ ବାହାଘର ଆଗରୁ 20 ଦିନ ମୋ ଘରେ ଥିଲା। ମୁଁ ତାର ସବୁ ପ୍ରପର୍ କେୟାର ନେଇଛି, ଠିକ୍ସେ ଖାଇବାକୁ ଦେଇଛି, ସବୁ କରିଛି, କେଉଁଥିରେ ବି ତାକୁ ଅଭାବ ମେହସୁସ କରିବାକୁ ଦେଇନି। ଆଉ ବାହାଘରରେ ଯାହା ବି ତାର ଯେଉଁଟା ଗୋଟେ ଝିଅର ଦରକାର କିଣାକିଣି ପାଇଁ, ମୋର ଯେତିକି ସକ୍ଷମ ମୁଁ ତାକୁ ସବୁ କିଣିକି ତାର ଫୁଲଫିଲ୍ କରିଛି। ତ ମୁଁ ସବୁ କହିଦେଲି, ଆଉ ଯାହା ବି ଅଛି କେବେ ତାକୁ ପାଖରେ ବସିବି ସେ ବ୍ଲଗ୍ରେ କହିଦେବ, ଆପଣମାନେ ଶୁଣିନେବେ। ତ ଏବେ ତ ଖରାବେଳ ଟାଇମ୍, ଏବେ ଅଲରେଡ଼ି 3:30 ହେଇଗଲାଣି। ଆଉ ଗୁଡୁଲ ସାର୍ ଟିକେ ଆଜି ଶୀଘ୍ର ଆସିବାର ଅଛି, ତ ମୁଁ ଯାଉଛି ଟିକେ ନା ଗଡ଼ି ପଡ଼େ 15-20 ମିନିଟ୍, ନ ଗଡ଼ିଲେ ମାନେ ଗ୍ୟାସ୍ ହେଇଯିବ। ତାପରେ 4ଟା ବେଳକୁ ଉଠିକି ବି ଟିକେ ପାର୍ଲର ଯିବାର ଅଛି ନାନୀକି ନେଇକି, ନାନୀ ଟିକେ ଫେସିଆଲ୍ କରିବେ କହୁଥିଲେ ଦିଅର ବାହାଘର ସକାଶେ। ତ ଆମେ ଏବେ ଆସିକି ନାନୀଙ୍କର ମୋର ଟିକେ ପାର୍ଲରରେ ପହଞ୍ଚି ଯାଇଛୁ। ଆପଣମାନେ ତ ଜାଣିଥିବେ, ଭାଇର ତ ବାହାଘର ସରିଗଲା, ତାପରେ ଏବେ ଆଗକୁ ଦିଅର ବାହାଘର ଅଛି। ତ ଦିଅର ବାହାଘର ପାଇଁକି ବି ମେକଅପ୍ ହେବ। ତ ଆମର ଏ 42 ମୌଜାର ଗୋଟେ ପାର୍ଲର ଅଛି, ତାଡ଼ପଡ଼ା ମାର୍କେଟ ଉପରେ ଅଛି ମିଲନ ପାର୍ଲର, ସେ ବହୁତ ଭଲ କରନ୍ତି। ତ ଆମେ ନାନୀଙ୍କର ମୋର ଆସିକି ପହଞ୍ଚି ଯାଇଛୁ, ଗେଲୁନକୁ ଘରେ ଛାଡ଼ି ଦେଇ ଆସିଛୁ। ନାନୀଙ୍କର ଏବେ ଆଇବ୍ରୋ ଚାଲିଛି, ତାପରେ ସେ ଟ୍ୟାନ୍ ଦେଇକି ଫେସିଆଲ୍ କରିବେ। ଆଉ ମୁଁ ସେଦିନ ବି କରିଥିଲା ଦେଖିଥିବେ ଆପଣ, କିନ୍ତୁ ମୁଁ ଆପଣଙ୍କୁ ପୁରା ଦେଖେଇ ନଥିଲି। ଆଜି କିନ୍ତୁ ପୁରା ଦେଖେଇବି, ସେ କେମିତି ଫେସିଆଲଟା କରାଉଛନ୍ତି ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସୁଟ୍ କରିକି ଦେଖେଇବି। ଆଜି ତ ମୁଁ କରିବିନି, ମୁଁ କାଲି କରିବି, କାହିଁକିନା ଏକା ସାଙ୍ଗରେ ଯଦି ନାନୀଙ୍କର ମୋର କରିବୁ ହଇରାଣ ହେବୁ, କାହିଁକିନା ବହୁତ ଟାଇମ୍ ଲାଗିବ। ଗେଲୁନକୁ ବି ଛାଡ଼ିକି ଆସିଛୁ, ଆଉ ପୁଣି ଇଭିନିଂ ଟାଇମ୍ରେ ଆମେ ଆସିଛୁ, ସେଇଟା ହିଁ ବଡ଼ ପ୍ରୋବ୍ଲେମ୍। ସେଥିଲାଗି ଆଜି ଖାଲି ନାନୀ କରିବେ, କାଲି ମୁଁ କରିବି। ବର୍ତ୍ତମାନ ଆଇବ୍ରୋ ଚାଲିଛି ନାନୀଙ୍କର। ତ ଏବେ ଆରମ୍ଭ ହୋଇଯାଇଛି ଫେସିଆଲର ପ୍ରୋସେସ୍। ଫାଷ୍ଟ ଏଇଟା କ'ଣ ଲଗେଇଛନ୍ତି ଆଣ୍ଟି? କ୍ଲିନଜିଂ ଚାଲିଛି ଏବେ। ତ କ୍ଲିନଜିଂ ସରିଗଲାଣି, ଏବେ ସ୍କ୍ରବିଂ ଚାଲିଛି। ଏବେ ସ୍କ୍ରବ୍ ସରିଗଲା, ଏବେ ମୁହଁ ପୋଛା ହେଇଗଲା ଟାୱେଲରେ। ତ ସାଙ୍ଗେ ସାଙ୍ଗେ ତ ଏବେ ସ୍କ୍ରବ୍ ସରିଗଲା, ଆଉ ବ୍ଲାକ୍ ହେଡ଼୍ସ ବି ଯାହା ବାହାରିବାର ଥିଲା, ନାନୀଙ୍କର ତ ଏତେ ବ୍ଲାକ୍ ହେଡ଼୍ସ ନଥିଲା, ଅଳ୍ପ ଖାଲି ବାହାରିଲା। ଆଉ ନୋଜ୍ କଡ଼ରୁ ଏବେ ମଇଶ୍ଚରାଇଜର ଲଗେଇ ଅଲରେଡ଼ି ମଇଶ୍ଚରାଇଜିଂ ଆରମ୍ଭ ହେଇଯାଇଛି। ଏମିତି କେତେ ମିନିଟ୍ ହେବ? 10 ମିନିଟ୍, 15 ମିନିଟ୍। ହଉ, ମଇଶ୍ଚରାଇଜର ସରିଯାଉ, ତାପରେ ନେକ୍ସଟ ଷ୍ଟେପ୍ଟା ଆପଣମାନଙ୍କୁ ଦେଖେଇବି। ତ ପାଖାପାଖି ସରିଗଲାଣି, ମଇଶ୍ଚରାଇଜର ପରେ ବି ମୁହଁ ଗ୍ଲୋ ଆସିଗଲାଣି କେତେ। ତ ବର୍ତ୍ତମାନ ଡିଟାନ୍ ପ୍ୟାକ୍ ଦିଆହେଉଛି।
ଆଖିରେ କଳା ଦାଗ ବି ଲିଭେଇ ଦିଏ, ଆଖିରେ ବି ଲଗାଯାଏ, ଓଠରେ ବି ଲଗାଯାଏ।
କୋଡ଼େ ଏଇଟା?
ନାଇଁ, ଥଣ୍ଡା କୁଲ କୁଲ ଲାଗିବ।
ଏଟା ଇଏ ଝିମ୍ ଝିମ୍ ଟାଇପର ଆସୁଛି, କଣ କହିଲୁ?
ପିମ୍ପିରମେଣ୍ଟ, ପିମ୍ପିରମେଣ୍ଟ ଖାଇଦଉନ ଟିକେ, ତାଙ୍କ ଆଁରେ ଟିକେ ଦେଇଦଉନ, ସେ ଢୋକି ଦେବେ, ତାଙ୍କ ପେଟଟା ସଫା ହେଇଯିବ। ମୁହଁଟା ଖାଲି ସଫା ହେଲେ କ'ଣ ହବ, ତାଙ୍କ ପେଟରେ ପେଟେ ଲାଟିନ୍ ଅଛି। ଯେତେବେଳେ ଏଇନେ ପୁରା ପ୍ୟାକ୍ ଲଗା ସେମିତି କଲା, ପୁରା ରାକ୍ଷାସୁଣୀ ଭଳିଆ ଦେଖା ଯାଉଛନ୍ତି, ଫୁଲ ରାକ୍ଷାସୁଣୀ। ଆଉ ଟିକେ କଲ ସେମିତି, କର କର, ପୁରା ମା ରାକ୍ଷାସୁଣୀ ଭଳିଆ, ରାତିରେ ଯିଏ ଦେଖିବ। ଫେସିଆଲ ସରିଗଲା, ଭୂତ ଭଳିଆ ଦେଖାଯାଉଛି।
ଫାଇନାଲି ଆମ ମ୍ୟାଡ଼ାମଙ୍କର ଆରମ୍ଭ ହେଇଗଲା।
ତମେ ଏକା ସୁନ୍ଦରୀ ହବ, ମୁଁ ସୁନ୍ଦରୀ ହେବି?
ତମେ ସେମିତିରେ ସୁନ୍ଦର, ଆମ କି ହବା ଅଳଙ୍କାର।
ତମେ ଖାଲି ସୁନ୍ଦରୀ ହବ, ତମ ଦିଅର ବାହାଘର, ମୋର କଣ ଦିଅର ବାହାଘର ହବ?
ମୁଁ କହିଲି ସେ କଥା। ଦେଖ କେଡା କଳି କରୁଛି, କଳି କରୁଛି। ଦେଖ, ବଡ ଯା ସାଙ୍ଗରେ କେମିତିଆ କଥାବାର୍ତ୍ତା କରୁଛି।
କଥାବାର୍ତ୍ତା କାଇଁ କରିବି? କାଟୁଛି ଲୋ ଆଇବ୍ରୋ ଗୁଡାକ।
ଗୁଆ ଘିଅରେ ନାଚିବୁ।
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଦେଖିବେ ମୁଁ ବସିବି।
ମୁହଁ ପଡୁଛି।
ଆଉ ରୁଗୁ ରୁଗୁ ହେଇ କାଟୁଛି ଗଲେ।
ମୁହଁରେ ପ୍ରବଳ ମଳି, ଘଷି ହେଇ ଗାଧଉନା।
ତମ ଟିକେ ଘଷି ଘଷି ଗାଧେଇ ଦେଲେ ହୁଅନ୍ତାନି?
ଏ ପଡୁଛି।
ମତେ କଣ ଶୀତ କରୁଛି ଏମିତି? ମୋ ଦେହରେ ବ୍ଲଡ କମିଗଲାଣି।
ବ୍ଲଡ କମିଗଲାଣି? ଏତେ ଚିକେନ ଅଣ୍ଡା ଖାଉଛି, କମିଗଲାଣି।
ସତରେ ବ୍ଲଡ କମିଗଲାଣି।
ଏ ବେକଟା କାଟିକି ଦେଖିବା ବ୍ଲଡ ବାହାରିବ ନା ନାହିଁ।
ପରୀକ୍ଷା କଲେ ହନ୍ତା, ଏଇଠୁ କାଟିଦେବା, ଦେଖିବା ବ୍ଲଡ ବାହାରୁଛି ନା ନାହିଁ। ଭୂତଙ୍କ ଭଳିଆ ଦେଖାଯାଉନି?
ଏମିତି ଏମିତି ପଳେଇବୁ।
ହଁ, ଏମିତି।
ଚନ୍ଦୁ ଚିହ୍ନି ପାରିବନି।
ନା, ଘରୁ ଟିକେ ଫୋନ କରିବା, କ'ଣ କରୁଛି। ଡେରି ହେଇଗଲାଣି ଅଲରେଡ଼ି, ରାତି 9ଟା ବାଜିଗଲାଣି। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଦୁଇ ଜଣ ଏତେ ରାତିରେ ଏକୁଟିଆ ବାହାର ହେଉଛୁ, କାହିଁକିନା ମୋର କରିବାର ପ୍ରପୋଜାଲ୍ ନଥିଲା, କାହିଁକିନା କାଲି ପାର୍ଲର ସେ ବନ୍ଦ ରଖିବେ ବୋଲି ମୁଁ ହଠାତ୍ କରିଦେଲି। ତ ମୁଁ ଆପଣମାନଙ୍କୁ ମୁହଁ ବି ଦେଖେଇ ପାରିଲିନି। ତ ମୁଁ ଘରେ ଯାଇକି ଆପଣମାନଙ୍କୁ ମୁହଁ ଖୋଲିଲେ ଦେଖେଇବି। ତ ଆମେ ଆଗ ଟିକେ ଘରକୁ ପଳଉ। ଅଲରେଡ଼ି ଆପଣ ଜାଣିପାରୁଥିବେ ଦେଖିକି କେତେ ରାତି ହେଇଗଲାଣି। କେମିତି ଘରକୁ ଆମେ ଟିକେ ପହଞ୍ଚି ଯାଉ ଭଲରେ ଭଲରେ। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ରାତିରେ ବାହାରେ ଅଛି। ଘରେ ଆସି ପହଞ୍ଚିଲୁ। ଯାଉ, ଆଜି ବେଳା ବହୁତ ଭଲ ଥିଲା। ଆମେ ସେ ନା ସିଏ ସୋଦା ଖାଇଛନ୍ତି ନା ମୁଁ ସୋଦା ଖାଇଛି, କେହି ସୋଦା ଖାଇନୁ। କେବଳ ବଞ୍ଚେଇ ଦେଲା ଏକମାତ୍ର କିଏ? ପତି ବାବୁ। ଯାହା ହଉ, ଦେଖିଲା କେମିତିଆ ଦିଅର, ମୋ ସାତ ଜନ୍ମ କଟିଯାଇଥିଲେ ଏମିତି ଦିଅର ପାଇଥାନ୍ତା। ତ ସିଏ ଫାଇନାଲି ମାନେ ବିଶ୍ୱାସ କରିବେନି, ମାଛ ତରକାରୀ ଗରମ କରିଦେଇଛନ୍ତି, ନିଜେ ବାଢ଼ିକି ଖାଇଛନ୍ତି, ପୁଅକୁ ଖାଇବାକୁ ଦେଇଛନ୍ତି, ଆଉ ପ୍ଲସ୍ ବୋଉଙ୍କ ପାଇଁ କାଟିକି ବି ଭଜା ଭାଜି ଦେଇଛନ୍ତି। ମାନେ ପୋଡ଼ି ଯାଇଛି କିନ୍ତୁ ଭାଜି ଦେଇଛନ୍ତି, ଯାହା କାମ ଚଳିଯାଇଛି। ତେଣୁକରି ସୋଦା ଖାଇବାକୁ ପଡ଼ିଲାନି, କାରଣ ସମସ୍ତଙ୍କ ପେଟଟା ଥଣ୍ଡା ଅଛି, ତ ପେଟ ଗରମ ହେଇଯାଇଥିଲେ ସୋଦା ଖାଇବାକୁ ପଡ଼ିଥାନ୍ତା। ତ ମୁଁ ବି ଯାଉଛି ଏବେ ଟିକେ ଖାଇଦିଏ। ପାଖରୁ ଦେଖିଲ, ମୁଁ ଫେସିଆଲ୍ କରିଛି, ମୁଁ ପାଖରୁ ଦେଖଉନ କେମିତି।
ଆମ ଘରଟା କଳା ଆସିବ।
ତଥାପି ସଫା ଦେଖାଯାଉଛି ଫେସ୍, ଦେଖାଯାଉନି? ସଫା ଦେଖାଯାଉଛି। ମୋ ମୁହଁ କେମିତି ଦେଖାଯାଉଛି? ଏ 2 ଦିନ ପରେ ଗ୍ଲୋ ଆସିବ। ଫେସିଆଲ୍ ତ ସାଙ୍ଗେ ସାଙ୍ଗେ ଗ୍ଲୋ ଆସେ ଆପଣ।
ତୋର ଗୋଟେ ପକାରିଆ ମୁହଁ ଦେଖାଯାଉଛି, ମୋର ଗୋଟେ ପକାରିଆ ଦେଖାଯାଉଛି। ତୋର ଟିକେ ଲାଲ ଲାଲ ଦେଖାଯାଉଛି, ମୋର ଟିକେ ୟେଲୋ ୟେଲୋ ଦେଖାଯାଉଛି।
ୟେଲୋ ୟେଲୋ। ୟେଲୋ ୟେଲୋ ଦେଖାଯାଉଛି। ହଉ, ମୁଁ ଟିକେ ଖାଇଦିଏ ଜଲ୍ଦି। ତମେ ତମ ପେଟ ପୂଜା କରିସାରିଲ, ପେଟ ପୂଜା କରି।
ଆମର ବାବାଙ୍କ ପାଇଁ ଆଇଥିଲା, ସିଏ ପୁରା ରଙ୍ଗବତୀ କଲର।
ଏଟା ମାନୁଛି, ବଢିଆ ମାନୁଛି। ସକାଳୁ ଦେଖିଛ ଓଳିଆକୁ ଆସନ୍ତି ଯୋଉ ଝାଡୁ ଧରିକି? ସକାଳୁ ମ୍ୟୁନିସିପାଲିଟି ହେଲା।
ଓ, ତାହେଲେ ଭାଉଜ ମ୍ୟୁନିସିପାଲିଟି ଭଳିଆ ଦେଖାଯାଉଛି।
ସନି ଦେଖିଲେ, ସକାଳୁ ଯୋଉ ମ୍ୟୁନିସିପାଲିଟି ଓଳିଆକୁ ସେମିତିଆ ଦେଖାଉନି? ଝାଡୁ ଗୋଟାଏ ଧଇଲେ ହେଲା।
ହେଇଗଲା ନାଚ ଦେଢ ତୋରା।
ରଙ୍ଗବତୀ।
ନା, ଏଇଟା ମୁଁ ପିନ୍ଧିବି।
ଏଇ ଯୋଉ ମାନେ କଣ ହୁଏ, ଏଇଟା କଣ କହନ୍ତି, ନାଇଟ୍ ସୁଟ୍, ତା ସାଙ୍ଗରେ ଏଇଟା ପୁରା ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି। ସକାଳୁ ମାନେ କଣ କହିଲୁ, ଖାଲି ଝାଡୁ ଗୋଟେ ଧଇଲେ ହେଲା, ମ୍ୟୁନିସିପାଲିଟି ହେଲା ଆଉ।
ତମଟା ଭଲ ଲାଗିବ ନା ଏଇଟା ଭଲ ଲାଗିବ? ତମଟା ଭଲ ଲାଗିବ।
ଯୋଉ ସେରୱାନୀ କି ଯାହା ବି ହଉ।
ଏଇଟା ଭାଇଜାକୁ ଭଲ ଲାଗିବ।
ଭାଇ।
ମତେ କୁନାରଟା ଭଲ ଲାଗୁଛି।
ତାଙ୍କର ନାଲିଆକୁ।
କଲର ମୋର ତାର ବଟମ କ୍ୱାଲିଟି ଭଲ ଦେଖ।
କଲରଟା ଭଲ।
ତା ବଟମ କ୍ୱାଲିଟି ଭଲ ନାହିଁ।
କାଳିଆ।
ଗୋଲ, ହଁ, କାଳା।